ଆସନ୍ତା ସେପ୍ଟେମ୍ବର ୨୭ ତାରିଖରେ ପରଦାକୁ ଆସିବ ବହୁ ପ୍ରତୀକ୍ଷିତ ଓଡିଆ ମୁଭି ଅତିଥି। ରିଲ୍ସ ଆଣ୍ଡ ରିଲ୍ସ ବ୍ୟାନରରେ ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇଛି। ଫିଲ୍ମଟିର ଅଡିଓ ଟ୍ରେଲର ଦ ଅନୱାଣ୍ଟେଡ୍ ଗେଷ୍ଟ ଭୁବନେଶ୍ୱରରେ ରିଲିଜ୍ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିନେମାର କଳାକାର ଏବଂ କ୍ରିଉ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ। ସିନେମାର ମୁଖ୍ୟ ଭୂମିକାରେ ସୁକାନ୍ତ ରଥ, ଚିନ୍ମୟ ମିଶ୍ର, ମନୋଜ ମିଶ୍ର, ଅନୁ ଚୌଧୁରୀ, ଦିବ୍ୟା ଦେଶା, ଅଭିଷେକ, ଜୀବନ ପଣ୍ଡା ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମରେ ତିନୋଟି ଗୀତ ରହିଛି। ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି ଅଜୟ ପାଢ଼ୀ ଓ ରବିନାରାୟଣ ଦାସ। କାହାଣୀ ରଚନା କରିଛନ୍ତି ମାନସ ପଢ଼ିଆରୀ। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଜୟ ପାଢ଼ୀ। ପ୍ରଥମ ଥର ଓଡ଼ିଆ ସିନେମା ପ୍ରଯୋଜନାରେ ସ୍ଥିତ ପଟ୍ଟନାୟକ ପ୍ରବେଶ କରିଥିଲା ବେଳେ ସହ ପ୍ରଯୋଜନାରେ ସହାୟତା କରିଛନ୍ତି ପ୍ରତିମା ପଟ୍ଟନାୟକ। ତେବେ ଫିଲ୍ମଟି ଭଲ ସଫଳତା ପାଇବ ବୋଲି କଳାକାର ଠାରୁ ଆରମ୍ଭ କରି ନିର୍ଦ୍ଦେଶକ, ପ୍ରଯୋଜନା ସଂସ୍ଥା ସମସ୍ତେ ବେଶ ଆଶାବାଦୀ ଅଛନ୍ତି।
ଫିଲ୍ମଟା ଗୋଟେ ଥଟ୍ଟେ, ପ୍ରଥମେ ଗୋଟେ ଥଟ୍ରୁ ହିଁ ଷ୍ଟାର୍ଟ ହୁଏ, ତାପରେ ଆପଣ କେମିତି ତାକୁ କରିବାକୁ ଚାହୁଁଛନ୍ତି। ମୁଁ 2021 ମସିହା ଏଣ୍ଡ ଆଡ଼େ ଏ ଫିଲ୍ମଟା କରିଥିଲି। କଣ୍ଟେଣ୍ଟ ହିସାବରେ ଆମେ ଯେମିତି ଚାହିଁଥିଲୁ ଗୋଟେ ଥ୍ରିଲର ସବଜେକ୍ଟ ବନେଇବା ପାଇଁ, କାରଣ ଥ୍ରିଲର ସବଜେକ୍ଟ ଓଡ଼ିଶାରେ ବେଶୀ ବନୁନଥିଲା। କିଛି ଗୋଟେ ହଟକେ କାହାଣୀ ଚିନ୍ତା କରିଥିଲା, ସେଇ ହିସାବରେ କରିବାକୁ ଚେଷ୍ଟା କରିଥିଲୁ ଆଣ୍ଡ କେତେ ସଫଳ ହେଇଛୁ ଆଜି ଟ୍ରେଲର ଦେଖି ଆପଣ ଜାଣିବେ। ୨୭ ସେପ୍ଟେମ୍ବରରେ ମୁକ୍ତିଲାଭ କରୁଛି।
ଅତିଥିର ଟାଇଟଲ୍ ତା ତଳେ ଗୋଟେ ବହୁତ ସୁନ୍ଦର ଟ୍ୟାଗଲାଇନ୍ ଅଛି ଯେ ଅନୱାଣ୍ଟେଡ୍ ଗେଷ୍ଟ। ମୁଁ ବି ଜଣେ ସେଇ ଅନୱାଣ୍ଟେଡ୍ ଗେଷ୍ଟ। କାହିଁକି ଅନୱାଣ୍ଟେଡ୍ ହେଇଛି ସେଇଟା ସିନେମା ଦେଖିଲେ ଜାଣିବେ। ଏଇଟା ଗୋଟେ ସସ୍ପେନ୍ସ ଡ୍ରାମା ଆମେ ତିଆରି କରିଛୁ, ତ କାହାଣୀର ପ୍ରତ୍ୟେକ ମୋଡ଼ରେ କିଛି ଅଲଗା ଅନୁଭୂତି ମିଳିବ ଅଡ଼ିଏନ୍ସମାନଙ୍କୁ, ତେଣୁ ସବୁ ଗ୍ରିପ୍ ହେଇକି ରହିବ।
ଏଇ ଫିଲ୍ମରେ ବହୁତ ନୂଆ ପ୍ରକାରିଆ ଫିଲ୍ମ ହେଇଛି, ଯେଉଁଟାକି ସସ୍ପେନ୍ସ ଅଛି, ଯେଉଁଟାକି ଲୋକମାନେ ଯେମିତିକି ଗୋଟେ ଭାବୁଥିବେ ଗୋଟେ ଜିନିଷ ଆଉ ହବ ଆଉ ଗୋଟେ ଜିନିଷ, ସେ ପ୍ରକାରର।
ଅତିଥି ମୁଭିଟା ଆମେ ଆକ୍ଚୁଆଲି ବହୁତ କମ୍ ଟାଇମ୍ରେ, ବହୁତ କନଷ୍ଟ୍ରକ୍ଟେଡ୍ ଟାଇମ୍ ଲିମିଟ୍ରେ ଆମେ ପ୍ରୋଭାଇଡ଼ କରିଛୁ, but at the same time ଆମର ସବୁ ଭଲ ପାଇବା ଆଣ୍ଡ 100% ହାର୍ଡ଼ୱାର୍କ ରହିଛି।
ମୋ କ୍ୟାରେକ୍ଟର ବହୁତ ନର୍ମାଲ ଗୋଟେ ଫ୍ୟାମିଲି, ଯେ ଗୋଟେ ଘରେ ଯେମିତି ଦୁଇଟା ଭାଇ ଭାଉଜଙ୍କ ପାଖରେ ଯେମିତି ମୁଁ ନଣନ୍ଦମାନେ ରୁହନ୍ତି, ଗୋଟେ ଗେହ୍ଲା ମଣିଷ, ସେଇ ହିସାବରେ ମୁଁ ରହିଛି ଆଣ୍ଡ ସେମିତି ଟାଇପ୍ର ହିଁ କ୍ୟାରେକ୍ଟରଟା ହେଇଛି। ତାପରେ ବହୁତ ସାରା ଅନୱାଣ୍ଟେଡ଼ ଜିନିଷ ହେଉଛି ଘର ଭିତରେ, ତ ତାକୁ ହିଁ ନେଇକି ଅତିଥି।
ଅତିଥି ଭଳିଆ ଷ୍ଟୋରି ବି ଆଗରୁ ହେଇଛି, ଆପଣମାନେ ବାହାରେ ଦେଖିଛନ୍ତି, କିନ୍ତୁ ଅତିଥିଟାରେ ଓଡ଼ିଶାର ଇମୋସନ୍ ଆପଣଙ୍କୁ ଦେଖାଯିବ। ଓଡ଼ିଶା ଘର ଭିତରେ ଯେଉଁ ବଣ୍ଡିଙ୍ଗ ଥାଏ, ଯେଉଁ ରିଲେସନସିପ୍ ଭିତରେ ଯେଉଁ ବଣ୍ଡିଙ୍ଗ ଥାଏ, ସେଇଟା ଆପଣଙ୍କୁ ଅତିଥି ଭିତରେ ଦେଖାଯିବ। ଓଡ଼ିଶା ଲୋକମାନେ କେତେ ୱେଲକମିଂ ନେଚର ଥାଆନ୍ତି, ଓଡ଼ିଶା ଲୋକମାନେ ନିଜର କଲଚରରେ କେମିତି ଗୋଟେ ଖରାପ ଲୋକଟାକୁ ବି ଭଲରେ କନଭର୍ଟ କରିଦେଇ ପାରନ୍ତି, ସେସବୁ ଜିନିଷ ଆପଣ ଦେଖିପାରିବେ ଅତିଥିରେ।